ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଅପଡେଟ୍ ଓଡ଼ିଶା। ଆଜି 10 ମେ। ଆସନ୍ତୁ ଦେଖିନେବା ଆଜିର 20ଟି ବଡ଼ ଖବର। ଦେଶଠାରୁ ଆରମ୍ଭ କରି ବିଦେଶ ପର୍ଯ୍ୟନ୍ତ ଓଡ଼ିଶା ସୀମିତ ବଡ଼ ଖବର ଉପରେ ନଜର ପକାଇବା। ଯଦି ଆପଣ ପ୍ରଥମ ଥର ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆସନ୍ତୁ ଆରମ୍ଭ କରିବା। ପ୍ରଥମ ଖବର, ପୁରୀ ମନ୍ଦିରକୁ ନେଇ ଆସିଲା ବଡ଼ ଅପଡେଟ୍। ପୁଣି 11 ଓ 12 ତାରିଖରେ ରତ୍ନ ଭଣ୍ଡାରର ଅଳଙ୍କାର ଗଣତି ମଣତି ହେବ। 2 ଦିନ ଗଣତି ମଣତି କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। ବାହାର ଚନ୍ଦନଯାତ୍ରା ପାଇଁ ଗଣତି ମଣତି କାର୍ଯ୍ୟ ସ୍ଥଗିତ ରହିଯାଇଥିଲା ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ମହାନଦୀକୁ ନେଇ ଆସିଲା ବଡ଼ ଖବର। ସମାଧାନ ଆଡ଼କୁ ଯାଉଛି ମହାନଦୀ ଜଳ ବିବାଦ। ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ କହିଛନ୍ତି, ମହାନଦୀ ବିବାଦ ଆଉ ଜଟିଳ ନୁହେଁ। ଓଡ଼ିଶାର ସ୍ୱାର୍ଥକୁ ସୁରକ୍ଷା ଦେଇ ବିବାଦର ସମାଧାନ ପାଇଁ ଉଦ୍ୟମ ହୋଇଛି। ଆପୋଷ ବୁଝାମଣା ପାଇଁ ଟ୍ରିବ୍ୟୁନାଲ ଦେଇଛନ୍ତି। ପରବର୍ତ୍ତୀ ଖବର, ସାଇବର ଠକେଇକୁ ନେଇ ଆସିଲା ବଡ଼ ଅପଡେଟ୍। ଓଡ଼ିଶାରେ ପାଞ୍ଚଟି ସ୍ୱତନ୍ତ୍ର ସାଇବର କୋର୍ଟ ପ୍ରତିଷ୍ଠା ପାଇଁ ସରକାର ଯୋଜନା। ଏନେଇ ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସାଇବର ଅପରାଧର ତ୍ୱରିତ ବିଚାର ପାଇଁ ଖୋଲାଯିବ ସ୍ୱତନ୍ତ୍ର କୋର୍ଟ। ପୀଡ଼ିତାଙ୍କୁ ଶୀଘ୍ର ନ୍ୟାୟ ପ୍ରଦାନ କରିବା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। ପରବର୍ତ୍ତୀ ଖବର, ଓଡ଼ିଶା ଆନ୍ଧ୍ର ବର୍ଡର ଟେନସନ୍। ଲେଖୁଛି ଓଡ଼ିଶା, ଲିଭାଉଛି ଆନ୍ଧ୍ର। ପୁଣି ଆନ୍ଧ୍ର ଲେଖୁଛି, ପୋଛି ଦେଉଛି ଓଡ଼ିଶା। ସୀମା ବିବାଦରୁ ଜନଗଣନା ବେଳେ ବିଚିତ୍ର ସୃଷ୍ଟି। କୋରାପୁଟ ଓ ଗଜପତି ସୀମାନ୍ତରଣ ଦ୍ୱନ୍ଦ୍ୱରେ ଲୋକେ ଆନ୍ଧ୍ର ଅଧିକାରୀଙ୍କୁ ଦେଉଛନ୍ତି କଡ଼ା ଜବାବ। ପରବର୍ତ୍ତୀ ଖବର, ତାମିଲନାଡୁରେ ହାଇଡ୍ରାମା। ଶପଥ ପୂର୍ବରୁ ବିଜୟଙ୍କ ନାଁରେ ସାଂଘାତିକ ଅଭିଯୋଗ। ତାମିଲନାଡୁ ରାଜନୀତିରେ ଟ୍ୱିଷ୍ଟ ପରେ ଟ୍ୱିଷ୍ଟ। ସରକାର ଗଠନ ନେଇ ସସ୍ପେନ୍ସ ଭିତରେ ପୁଣି ବଡ଼ ଆରୋପ। ଏଏମ୍ଏମ୍କେ ମୁଖ୍ୟ ଟିଟିଭି ଦିନାକରନ ବିଜୟଙ୍କ ଦଳ ରାଜ୍ୟପାଳଙ୍କୁ ନେଇ ନକଲି ସମର୍ଥନ ପତ୍ର ଦାଖଲ କରିଥିବାର ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ପଞ୍ଜାବ ରାଜନୀତିରେ ହଟଚମଟ। ଆପ୍ ମନ୍ତ୍ରୀ ସଞ୍ଜୀବ ଅରୋରାଙ୍କୁ ଗିରଫ କଲା ଇଡି। ମନି ଲଣ୍ଡରିଂ ମାମଲାରେ ପଞ୍ଜାବର କ୍ୟାବିନେଟ ମନ୍ତ୍ରୀ ସଞ୍ଜୀବ ଅରୋରାଙ୍କୁ ଇଡି ଗିରଫ କରିଛି। ଏହି ଘଟଣା ପରେ ପଞ୍ଜାବରୁ ଦିଲ୍ଲୀ ପର୍ଯ୍ୟନ୍ତ ରାଜନୈତିକ ଚର୍ଚ୍ଚା ତୀବ୍ର ହୋଇପଡ଼ିଛି। ଆମ୍ ଆଦମୀ ପାର୍ଟି ଏହାକୁ ରାଜନୈତିକ ପ୍ରତିଶୋଧ ବୋଲି ଅଭିଯୋଗ କରି କେନ୍ଦ୍ର ସରକାର ଉପରେ ନିଶାନା ସାଧିଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ଐତିହାସିକ ଦିନ। ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଶୁଭେନ୍ଦୁ ଅଧିକାରୀ। ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ରାଜ୍ୟପାଳ। ପରବର୍ତ୍ତୀ ଖବର, ପରାଜୟ ସ୍ୱୀକାର କରିବାକୁ ମନା କଲେ, କିନ୍ତୁ ଚୁପଚାପ ଟ୍ୱିଟର ବାୟୋ ବଦଳାଇ ଦେଲେ ମମତା ବାନାର୍ଜୀ। ଶୁଭେନ୍ଦୁ ଅଧିକାରୀ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପରେ ମମତା ବାନାର୍ଜୀ ତାଙ୍କର ଟ୍ୱିଟର ବାୟୋ ପରିବର୍ତ୍ତନ କରିଛନ୍ତି। ଅପଡେଟରେ ତାଙ୍କୁ ପୂର୍ବତନ ମୁଖ୍ୟମନ୍ତ୍ରୀ ବୋଲି କହିବାକୁ ସତର୍କତାର ସହ ସେ ଏଡ଼ାଇ ଦେଇଛନ୍ତି। ପରବର୍ତ୍ତୀ ଖବର, ରଥ ଖଳାରେ ହେବ ଚକ ଅଖ ଡୋରା ନୀତି। ପ୍ରସ୍ତୁତ ହେଲାଣି ନଅଟି ଚକ। ଗତକାଲି ମହାପ୍ରଭୁଙ୍କର ଭଉଁରୀ ଯାତ୍ରା। ପରମ୍ପରା ଅନୁସାରେ ଭଉଁରୀ ତିଆରିରେ ଚକ ଅଖ ଡୋରା ନୀତି କରାଯାଇଥିଲା। ସକାଳ ଧୂପ ପରେ ମହାପ୍ରଭୁଙ୍କ ତିନି ବାଡ଼ରୁ ଆଜ୍ଞାମାଳା ଆସିଲା ପରେ ତିନି ଗୋଟି ଅଖରେ ନାହକ ଚକ ସଂଯୋଗ କରାଯାଇଥିଲା। ଖବର, ପାକିସ୍ତାନ ଓ ଚୀନ ଛାନିଆ। ତାରା ମିସାଇଲ ଟେଷ୍ଟିଂ ପରେ ଡିଆରଡିଓର କମାଲ। ଗୋଟିଏ ମିସାଇଲରେ ଧ୍ୱଂସ ହେବ ଶତ୍ରୁର ଏକାଧିକ ଟାର୍ଗେଟ। ଓଡ଼ିଶାରେ ଅବଦୁଲ କଲାମ ଦ୍ୱୀପରୁ ଭାରତର ସଫଳତାର ସହ ଅତ୍ୟାଧୁନିକ ଅଗ୍ନି ମିସାଇଲ ପରୀକ୍ଷା କରିଛି। ଏମ୍ଆଇଆର୍ଭି ପ୍ରଯୁକ୍ତି ସହିତ ଏହି ମିସାଇଲ ଏକାସାଙ୍ଗେ ବିଭିନ୍ନ ସ୍ଥାନରେ ଥିବା ଏକାଧିକ ଲକ୍ଷ୍ୟକୁ ଧ୍ୱଂସ କରିପାରିବ। ପରବର୍ତ୍ତୀ ଖବର, ମୋଦିଙ୍କ ସମ୍ମାନର ନିଆରା ମୁହୂର୍ତ୍ତ। ବଙ୍ଗବାସୀଙ୍କ ମଞ୍ଚ ଉପରେ କଲେ ସାଷ୍ଟାଙ୍ଗ ଦଣ୍ଡବତ। ମୋଦିଙ୍କ ସମ୍ମାନର ନିଆରା ମୁହୂର୍ତ୍ତ। ବଙ୍ଗବାସୀଙ୍କ ମଞ୍ଚ ଉପରେ ମାଖନଲାଲଙ୍କ ପାଦ ଛୁଇଁ ପିଏମ କଲେ ଆଲିଙ୍ଗନ। ପାଦ ଛୁଇଁ ମୁଣ୍ଡିଆ ମାରିଲେ ପ୍ରଧାନମନ୍ତ୍ରୀ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଶପଥ ମଞ୍ଚରେ ଭାବବିହ୍ୱଳ ଦୃଶ୍ୟ। ଖବର, ନବୀନଙ୍କୁ ବଡ଼ ଝଟକା ଦେଲା ଓଡ଼ିଶା ହାଇକୋର୍ଟ। ନବୀନ ନିବାସ ସାମ୍ନାରୁ ହଟିବ ବ୍ୟାରିକେଡ୍। ଅସନ୍ତୋଷ ପ୍ରକାଶ କଲେ ହାଇକୋର୍ଟ। ଗୃହ ବିଭାଗ ଜରିଆରେ କମିଶନର ପୋଲିସକୁ ମତ ମାଗିଲେ। ପରବର୍ତ୍ତୀ ଖବର, ଭାରତର ସୀମାରେ ବଢ଼ିବ ଦବଦବା। ଦେଶକୁ ମିଳିଲା ନୂଆ ସିଡିଏସ୍। ନୂଆ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ହେଉଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ଏଏସ୍ ରାଜା ସୁବ୍ରମଣ୍ୟମ। ସିଡିଏସ୍ ସହ ସାମରିକ ବ୍ୟାପାର ବିଭାଗର ସଚିବ ଭାବେ ମଧ୍ୟ ତାଙ୍କୁ ଦାୟିତ୍ୱ ଦେଇଛନ୍ତି କେନ୍ଦ୍ର। ପରବର୍ତ୍ତୀ ଖବର, ଗରମ ଗୁଳୁଗୁଳି ଭିତରେ ଆସୁଛି ବର୍ଷା। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସମ୍ଭାବନା ରହିଛି। 11 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଲଘୁଚାପ। ତେବେ ଏହା କେଉଁ ଦିଗରେ ଗତି କରିବ ଓ ପ୍ରଭାବ କ'ଣ ରହିବ, ତାହା ଏଯାଏଁ ସ୍ପଷ୍ଟ ହୋଇନି। ଅନ୍ୟପଟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ନେଇ ଭିନ୍ନ ଭିନ୍ନ ମଡେଲ।
ଆକଳନ କରିଛନ୍ତି। ଏହା ଭିତରେ ମାନ୍ନାର ଉପସାଗର ଏବଂ ସୀମାବର୍ତ୍ତୀ ଶ୍ରୀଲଙ୍କା ଉପକୂଳରେ ପ୍ରାୟ 5.8 କିମି ଉଚ୍ଚତା ପର୍ଯ୍ୟନ୍ତ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏପଟେ ଆଜି ବି ରାଜ୍ୟରେ ତାଉ ଦେଖାଇଛି ତାତି। ଖରା ସାଙ୍ଗକୁ ଗୁଳୁଗୁଳିରେ ଘାଣ୍ଟି ହେଉଛନ୍ତି ଲୋକେ। ଆଡମିରାଲ କ୍ରିଷ୍ଣ ସ୍ୱାମୀନାଥନ ହେବେ ପରବର୍ତ୍ତୀ ନୌସେନାର ମୁଖ୍ୟ। ନୌସେନା ମୁଖ୍ୟ ଭାବେ ଆସନ୍ତା 31 ତାରିଖରେ ଦାୟିତ୍ୱ ନେବେ ସ୍ୱାମୀନାଥନ। 2028 ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ସେ ନୌସେନାର ମୁଖ୍ୟ ଭାବେ ଦାୟିତ୍ୱ ତୁଲାଇବେ। ପରବର୍ତ୍ତୀ ଖବର, ବଢ଼ିଲା ମୋହନ ମାଝୀଙ୍କ ଚିନ୍ତା। ନୀତି ଆୟୋଗଙ୍କ ରିପୋର୍ଟରେ ଦେଶର ସରକାରୀ ସ୍କୁଲମାନଙ୍କ ଦୟନୀୟ ସ୍ଥିତି ସାମ୍ନାକୁ ଆସିଛି। ହଜାର ହଜାର ସ୍କୁଲରେ ବିଦ୍ୟୁତ, ପିଇବା ପାଣି, ଝିଅମାନଙ୍କ ପାଇଁ ଶୌଚାଳୟ ସୁବିଧା ନଥିବା ବେଳେ ଶିକ୍ଷକ ଅଭାବ ମଧ୍ୟ ଗଭୀର ସମସ୍ୟା ହୋଇଛି। ପରବର୍ତ୍ତୀ ଖବର, ଓଡ଼ିଶାର ବାଲେଶ୍ୱର ଜିଲ୍ଲାରେ ଏକ ବଡ଼ ଧରଣର ଦୁର୍ନୀତି ଅଭିଯୋଗରେ ସିବିଆଇ ସିଜିଏସଟି ବିଭାଗର ଜଣେ ସୁପରିଟେଣ୍ଡେଣ୍ଟଙ୍କୁ ଗିରଫ କରିଛି। ଜଣେ ବ୍ୟବସାୟୀଙ୍କ 16 ଲକ୍ଷ ଟଙ୍କାର ଜିଏସଟି ରିଫଣ୍ଡ କରାଇଦେବା ବଦଳରେ 50,000 ଟଙ୍କା ଲାଞ୍ଚ ମାଗୁଥିବାରୁ ସିବିଆଇ ଗିରଫ କରିଛି। ପରବର୍ତ୍ତୀ ଖବର, ଭାରତ ସରକାର ଓ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଅଫ ମାଇଗ୍ରେସନ ମଧ୍ୟରେ ବୈଠକ ହୋଇଥିଲା। ଏଥିରେ ବିଦେଶକୁ କାମ କିମ୍ବା ଚାକିରି ପାଇଁ ଯାଉଥିବା ଲୋକମାନଙ୍କ ପାଇଁ ଆଇନ ସମ୍ମତ ଓ ସୁରକ୍ଷା ଯାତ୍ରା ବ୍ୟବସ୍ଥାକୁ ଆହୁରି ବଢ଼ାଇବା ନେଇ ଆଲୋଚନା ହୋଇଛି। କେନ୍ଦ୍ରମନ୍ତ୍ରୀ କୀର୍ତ୍ତି ବର୍ଦ୍ଧନ ସିଂ କହିଛନ୍ତି ଯେ ଭାରତ ଲୋକମାନଙ୍କ ସୁରକ୍ଷା ମାଇଗ୍ରେସନ ପାଇଁ ସକ୍ରିୟ ଭାବେ କାମ କରୁଛି ଓ ଆଇଓଏମ୍ ସହ ମିଶି ଏହି କ୍ଷେତ୍ରରେ ନୂଆ ପଦକ୍ଷେପ ନିଆଯିବ ବୋଲି ଆଲୋଚନା ହୋଇଛି। ପରବର୍ତ୍ତୀ ଖବର, ଆମେରିକା ଓ ଇରାନ ମଧ୍ୟରେ ଟଣାଟଣି ପୁଣି ବଢ଼ିଛି। ଖବର ଅନୁସାରେ ଆମେରିକା ଇରାନର କିଛି ତେଲ ଟ୍ୟାଙ୍କର ଉପରେ ଆକ୍ରମଣ କରିଥିଲା। ଏହା ପରେ ଇରାନ କହିଛି ଯେ ଆମେରିକା ସିଜଫାୟାର ଭଙ୍ଗ କରିଛି ଏବଂ ଶାନ୍ତି ଆଲୋଚନାକୁ ନଷ୍ଟ କରିଛି। ଏହି ଘଟଣା ପରେ ଦୁଇ ଦେଶ ମଧ୍ୟରେ ପୁଣି ପ୍ରତିଆକ୍ରମଣ ଓ ଟଣାଟଣି ବଢ଼ିବାର ଭୟ ଦେଖାଦେଇଛି। ସୁନିଶ୍ଚିତ ହୋଇ। ପରବର୍ତ୍ତୀ ଖବର, ଶେଷରେ ହଟିଲା ତାମିଲନାଡୁରେ ସରକାର ସସ୍ପେନ୍ସ। ତାମିଲନାଡୁରେ ବିଜୟ ଟିଭିକେକୁ ସଂଖ୍ୟାଗରିଷ୍ଠତା ମିଳିବା ପରେ ଏବେ ରାଜ୍ୟରେ ଟିଭିକେ ସରକାର ଗଠନ ପ୍ରାୟ ସୁନିଶ୍ଚିତ। ଏଇ କିଛି ସମୟ ତଳେ ସରକାର ଗଠନ ତାମିଲନାଡୁ ଲୋକଭବନ ଯାଇ ସରକାର ଗଠନ ପାଇଁ ଦାବି ରଖିଛନ୍ତି ଟିଭିକେ ମୁଖ୍ୟ ବିଜୟ ଥାଲାପତି। ଆଜି ଟିଭିକେ ଓ ଆଇୟୁଏମଏଲର ସମର୍ଥନ ପରେ ଟିଭିକେ ସଂଖ୍ୟା 120ରେ ପହଞ୍ଚିଛି। ପୂର୍ବରୁ ଟିଭିକେକୁ କଂଗ୍ରେସ ଓ ବାମ ଦଳ ସମର୍ଥନ କରିଥିଲେ। ଟିଭିକେର ମୋଟ 107 ବିଧାୟକ ଥିଲା ବେଳେ କଂଗ୍ରେସ 5 ଓ ବାମ ଦଳ 4 ବିଧାୟକ ବିଜୟଙ୍କୁ ସମର୍ଥନ ଜଣାଇଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀକୁ ନେଇ ଆସିଲା ବଡ଼ ଅପଡେଟ୍। ଗୁପ୍ତଚର ବିଭାଗର ଚେତାବନୀ ପରେ ଦେଶର ରାଜଧାନୀରେ ଦିଲ୍ଲୀକୁ ହାଇ ଆଲର୍ଟରେ ରଖାଯାଇଛି। ଆତଙ୍କବାଦୀମାନେ ଆଇଇଡି ବିସ୍ଫୋରଣ ମାଧ୍ୟମରେ ଦିଲ୍ଲୀର ଜନଗହଳିପୂର୍ଣ୍ଣ ସ୍ଥାନକୁ ଟାର୍ଗେଟ କରିବାର ଯୋଜନା କରିଥିବା ସୂଚନା ମିଳିଛି। ଏହା ପରେ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି। ପରବର୍ତ୍ତୀ ଖବର, କୌଣସି ପରିବର୍ତ୍ତନ ନାହିଁ ସୁନାର ଦରରେ। 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 1,40,260 ଟଙ୍କା ପଡ଼ୁଥିବା ବେଳେ 24 କ୍ୟାରେଟ ସୁନା 10 ଗ୍ରାମକୁ 1,53,010 ଟଙ୍କା ପଡ଼ୁଛି। ସୁନାର ଦର ବଢ଼ିବା ସହିତ ରୂପାର ଦର ବି ବଢ଼ିଛି। 100 ଗ୍ରାମ 1 କିଲୋଗ୍ରାମ ରୂପାର ଦର 2,80,000ରେ ପହଞ୍ଚିଛି। ପରବର୍ତ୍ତୀ ଖବର, କାଲି ଆଇପିଏଲ୍ର 52ତମ ମ୍ୟାଚ୍ ଖେଳାଯାଉଥିଲା ଗୁଜୁରାଟ ଟାଇଟନ୍ସ ଓ ରାଜସ୍ଥାନ ରୟାଲ୍ସ ମଧ୍ୟରେ। ପ୍ରଥମେ ଗୁଜୁରାଟ ଟାଇଟନ୍ସ ବ୍ୟାଟିଂ କରି 20 ଓଭରରେ 229 ରନ୍ 4 ୱିକେଟ୍ ପତନରେ ବନାଇଛି। ସେକେଣ୍ଡ ବ୍ୟାଟିଂରେ ରାଜସ୍ଥାନ ରୟାଲ୍ସ 16 ଓଭର 3ଟା ବଲ୍ରେ 152 ରନ୍ ବନେଇ ଅଲ୍ ଆଉଟ୍ ହୋଇଛି। ଏହି ମ୍ୟାଚ୍ଟିକୁ ଗୁଜୁରାଟ ଟାଇଟନ୍ସ 77 ରନ୍ରେ ବିଜୟ ହାସଲ କରିଛି। ଆଜିର match Chennai super king versus Lucknow super giants. ଦ୍ୱିପହର 3:30ରେ ଆରମ୍ଭ ହେବ ଏହି ମ୍ୟାଚ୍। ଖବର ଥିଲା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ। ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଆଜି କାହିଁକି ମମତା ବାନାର୍ଜୀ ହାରିଲେ ତାହାର 10ଟି କାରଣ ଉପରେ ଗୋଟେ ଭିଡ଼ିଓ ନେଇକି ଆସୁଛୁ, ଯେଉଁଟାକି ଅପଲୋଡ଼ କରିବୁ ଏହି ୟୁଟ୍ୟୁବ୍ ଚ୍ୟାନେଲରେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।